ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଏ କଥାର ଅର୍ଥ ବୁଝାଇବା ପୂର୍ବରୁ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଇଏ ହେଉଛି ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର, ଯିଏକି ବିଏସ୍ଏସ୍ ନଗରରେ ଅବସ୍ଥିତ ଅଛି ଏବଂ ଏ ସ୍କୁଲରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ଧାରଣାରେ ବସିବାର କାରଣ କ'ଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ। ଦୀର୍ଘ 15 ବର୍ଷ ଧରି ସ୍କୁଲରେ ଚାଲିଥିବା କମିଟିକୁ ଆଉ ଥରେ ନୂତନ ରୂପେ ଗଢ଼ାଯାଉନାହିଁ, ଯାହାଫଳରେ ସ୍କୁଲକୁ ଆସୁଥିବା ଟଙ୍କା ଗୁଡ଼ିକୁ ଆତ୍ମସାତ କରାଯାଉଛି ଏବଂ ବାରମ୍ବାର ସ୍କୁଲ ଫି ବୃଦ୍ଧି କରାଯାଉଛି, ଯାହାଫଳରେ ଏହି ସ୍କୁଲରେ ପଢ଼ୁଥିବା ଗରିବ ଶ୍ରେଣୀର ପିଲାମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅଭିଯୋଗ ଆସିଛି କି ପୂର୍ବରୁ ଏ ସ୍କୁଲରେ ପଢ଼ୁଥିବା କିଛି ଗରିବ ପିଲାମାନେ ଏ ସ୍କୁଲରୁ ପଇସା ନ ଦେଇପାରି, ସ୍କୁଲର ଦରମା ନ ଦେଇପାରି ଏଠାରୁ ସେମାନେ ନାଁ କାଢ଼ି ନେଇଛନ୍ତି। ଏବଂ ଏହାକୁ ବିରୋଧ କରି ବର୍ତ୍ତମାନ ଆଜି ଯେଉଁ ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର ଅଭିଭାବକ ସଂଘ ରହିଛି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ସେମାନଙ୍କର ଧାରଣା ଦେବାର କାରଣ ହେଉଛି ଯେଉଁ ଦାବି ଗୁଡ଼ିକ ରହିଛି ଯେ ଦୀର୍ଘ 15 ବର୍ଷ ଧରି ଏ ସ୍କୁଲରେ ଯେଉଁ କମିଟି ରହିଛି, ସେ କମିଟିକୁ ଆଉଥରେ ନୂତନ ରୂପେ ଗଢ଼ାଯାଉନାହିଁ ଏବଂ ସେ କମିଟିରେ ଥିବା ପୂର୍ବର ଯେଉଁ ସଦସ୍ୟମାନେ ରହିଛନ୍ତି, ସ୍କୁଲର ଡେଭଲପମେଣ୍ଟ ନାଁରେ ଯେଉଁ ଟଙ୍କା ଆସୁଛି ତାକୁ ଆତ୍ମସାତ କରୁଛନ୍ତି। ବର୍ଷକୁ ବର୍ଷ ସ୍କୁଲ ଫି ବୃଦ୍ଧି କରାଯାଉଛି, ସ୍କୁଲକୁ ଆସୁଥିବା ମାଗଣା ବହିଗୁଡ଼ିକୁ ପିଲାଙ୍କୁ ଟଙ୍କା ନେଇ ଦିଆଯାଉଛି। ଏ ସମସ୍ତ ଘଟଣାକୁ ବିରୋଧ କରିଛନ୍ତି ଅଭିଭାବକ ସଂଘ। ତେବେ ଏମାନଙ୍କୁ ଆପଣ ଦେଖୁଛନ୍ତି, ଏ ପ୍ରାୟ ଦୀର୍ଘ ସମୟ ଧରି ଏଠାରେ ବସିଛନ୍ତି ଏବଂ କାଳେ କୌଣସି ଅଘଟଣ ନ ଘଟେ ସେଥିପାଇଁ ଶହୀଦନଗର ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛି, ଫୋର୍ସ ମଧ୍ୟ ଉପସ୍ଥିତ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର, କିଭଳି ଭାବେ ଯେତେବେଳେ ସ୍କୁଲ ସମ୍ମୁଖରେ ପିଲାମାନେ ଧାରଣାରେ ବସିଛନ୍ତି ଏବଂ ଯେଉଁ କମିଟି ରହିଛି, ପୂର୍ବ କମିଟି ରହିଛି, ତାଙ୍କୁ ଏମାନେ ବିରୋଧ କରୁଛନ୍ତି। ସେ ବିରୋଧକୁ ଆଧାର କରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମୋ କ୍ୟାମେରା ପର୍ସନକୁ, କିଭଳି ଭାବେ ଛୋଟ ପିଲାମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ସ୍କୁଲ ସମ୍ମୁଖରେ ଧାରଣା ଦେଉଛନ୍ତି ଏବଂ ଦାବି ରହିଛି ଯେ ତୁରନ୍ତ ନୂଆ କମିଟି ଗଠନ କରାଯାଉ, ବର୍ଷକୁ ବର୍ଷ ଯେଉଁ ସ୍କୁଲ ଫି ବୃଦ୍ଧି କରାଯାଉଛି ତାକୁ ତୁରନ୍ତ ରୋକାଯାଉ ଏବଂ ସ୍କୁଲରେ ପୂର୍ବ ଭଳି ପାଠ ପଢ଼ାଯାଉ। କାରଣ ଯେଉଁ ପିଲାମାନେ ଟଙ୍କା ଦେବେନି ସେ ପିଲାଙ୍କର ପାଠ ପଢ଼ା ନାହିଁ। ଯେଉଁ ପିଲାମାନେ ଟଙ୍କା ନ ଦେଇପାରିବେ ସେମାନଙ୍କୁ ଏମାନେ ସ୍କୁଲରେ ଭଲ ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାକୁ ନେଇ ବର୍ତ୍ତମାନ ଏତେ ସବୁ ବାରମ୍ବାର ସମସ୍ୟା ପରେ, ବାରମ୍ବାର ଅଭିଯୋଗ ପରେ ବିଭିନ୍ନ ସମୟରେ ଅଭିଭାବକ ସଂଘ ତରଫରୁ ବିଭିନ୍ନ ସ୍ତରରେ ଲେଟର ଦିଆଯାଇଛି, ବିଭିନ୍ନ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଏକ ମିଟିଂ କରାଯାଇଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ପରୋକ୍ଷ ଭାବେ ଧମକା ମଧ୍ୟ ଯାଇଛି, ଯଦି ସେମାନେ ଆ ଉପରେ ଆୱାଜ ଉଠାନ୍ତି, ଯଦି ସେମାନେ ଏହାକୁ ବିରୋଧ କରନ୍ତି, ତେବେ ପରବର୍ତ୍ତୀ ସ୍ଥିତିରେ ତାର ପରିଣାମ ଏମାନଙ୍କର ଛୁଆକୁ ଭୋଗିବାକୁ ପଡ଼ିବ। ତେଣୁ ଦେଖୁଥିବେ, ଇଏ ହେଉଛି ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର, ଭିଏସ୍ଏସ୍ ନଗରରେ ଅବସ୍ଥିତ ଏ ସ୍କୁଲ ଏବଂ ଏ ଏରିଆର ଯେଉଁ ଲୋକମାନେ ରହିଛନ୍ତି, ଏ ଗୋଟେ ପ୍ରତିଷ୍ଠିତ ସ୍କୁଲ। ଇଏ ପୂର୍ବରୁ ପ୍ରାୟ ଆପଣ ଦେଖିପାରୁଥିବେ 1986 ମସିହାରୁ ଏ ସ୍କୁଲ ସ୍ଥାପିତ ହୋଇଛି ଏବଂ ଏଠାରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଏଠାରୁ ବାହାରିଛନ୍ତି। କିନ୍ତୁ ଏ ସ୍କୁଲର ଦୁର୍ଭାଗ୍ୟ ବର୍ତ୍ତମାନ ଯେ ବର୍ତ୍ତମାନ ଏ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର ଦାବି ନେବା ପାଇଁ ସ୍କୁଲ ସମ୍ମୁଖ ଫଟକରେ ଧାରଣାରେ ବସିଛନ୍ତି। ଏବଂ ମୁଁ ଆପଣଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ପାଇଁ ଧାରଣାରେ ବସିଛନ୍ତି ଭାଇ?
ଆଜ୍ଞା, ଧାରଣାରେ ବସିବାର ମୁଖ୍ୟ କାରଣ ହେଲା କମିଟି ଫର୍ମେସନ୍ ହେବା ଦରକାର। ଆମର ଲ ହିସାବରେ ପ୍ରତ୍ୟେକ 3 ବର୍ଷରେ ଥରେ କମିଟି ଫର୍ମେସନ୍ ହେବା କଥା, କିନ୍ତୁ ଆଜିକା ଡେଟ୍ରେ 15 ବର୍ଷ ହେଲାଣି 5-6 ଜଣ ବ୍ୟକ୍ତି ନିଜକୁ ସର୍ବେ ସର୍ବା ଏ ସ୍କୁଲର ଭାବି ଆଉ ଏ ସ୍କୁଲର ଅର୍ଥ ଆତ୍ମସାତ କରିବା ମାନେ ଉଦ୍ଦେଶ୍ୟରେ ଆଉ କୌଣସି କମିଟି କରାଇ ଦେଉନାହାନ୍ତି। ଏବଂ ଯେଉଁ ଫି, ସ୍କୁଲର ଦରମାଟା ଅହେତୁକ ବୃଦ୍ଧି କରୁଛନ୍ତି, ପ୍ରତ୍ୟେକ ବର୍ଷ 100-200 ଟଙ୍କା ବୃଦ୍ଧି। ଆମର ଯେଉଁଟା ରହିଲା ରିଆଡ଼ମିସନ୍ ଫିଟା, ତାକୁ ବି ବୃଦ୍ଧି କରୁଛନ୍ତି। ସ୍କୁଲ ୟୁନିଫର୍ମ ଆଉ ଗଭର୍ଣ୍ଣମେଣ୍ଟର, ଇଭେନ୍ ଗଭର୍ଣ୍ଣମେଣ୍ଟର ଯେଉଁ ବହି ଗୁଡ଼ା ଆମର ସବୁ ପିଲାମାନଙ୍କୁ ମାଗଣା ମିଳେ, ତା ବାବଦରେ ବି ଏମାନେ ପଇସା ନିଅନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଗଭର୍ଣ୍ଣମେଣ୍ଟରୁ ଆସୁଥିବା ବହି ଗୁଡ଼ିକର ମଧ୍ୟ ଟଙ୍କା ଦେବାକୁ ପଡ଼େ। ଆଜ୍ଞା, କ'ଣ କହିବେ? ଗୋଟେ ପକ୍ଷରେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ପିଲାଙ୍କୁ ପଢ଼ିବା ଆଉ ବଢ଼ିବା, ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ, ଆକୁ ନେଇ ସ୍ଲୋଗାନ ଦେଉଛନ୍ତି। ସ୍କୁଲକୁ ବିଭିନ୍ନ ପ୍ରକାର ଅନୁକମ୍ପା ମଧ୍ୟ ଦିଆଯାଉଛି। ସ୍କୁଲକୁ ବିଭିନ୍ନ ସ୍ତରରେ, ରାଜ୍ୟ ସ୍ତରରେ ସ୍କୁଲ ଯେମିତି ପିଲାମାନେ ପାଠ ପଢ଼ିବେ ତାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଗୋଟେ ପକ୍ଷେ ସରକାରଙ୍କ ବହିକୁ ଏମାନେ ବିକ୍ରି କରୁଛନ୍ତି, କ'ଣ କହିବେ?
ଏମାନେ ସରକାର ବହି ବିକ୍ରି କରୁଛନ୍ତି, ତାର ଆମେ ବିରୋଧ କରୁଛୁ। ଇଏ ପ୍ରତି ସ୍ତରରେ ଜଣେଇଛୁ। କମିଟି କରିବା ପାଇଁ ଚିଫ୍ ମିନିଷ୍ଟରଙ୍କ ଅର୍ଡ଼ର ଦୁଇ ଥର, ଅନଲାଇନ୍ ଅଫଲାଇନ୍ ଦୁଇଟା ଗ୍ରିଭାନ୍ସ ଅର୍ଡ଼ର ଥାଇ ମଧ୍ୟ ସେ କାର୍ଯ୍ୟକାରୀ ହେଉନାହିଁ। ହାଇକୋର୍ଟଙ୍କ ଅର୍ଡ଼ର ଥାଇ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଉନାହିଁ।
ତେଣୁ ଏଠି ସିଏ କହୁଛନ୍ତି ସେ ହାଇକୋର୍ଟ କିଏ, ଚିଫ୍ ମିନିଷ୍ଟର କିଏ, ଆମେ ତାଙ୍କ ସହିତ ଆମର କିଛି ସମ୍ବନ୍ଧ ନାହିଁ। ଆମ ଇଚ୍ଛା ହେଲେ ଆମେ କମିଟି କରିବୁ, ନହେଲେ ନାହିଁ। ଆମର ଆଇନ କ'ଣ କରୁଛି? ଆମେ ତ ବିଓ, ଡିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଲେଖିକି ଦେଲୁ। ଆମ ଆଇନ କ'ଣ ଅଛି? ଆମେ କ'ଣ ଏ ଦେଶର ନାଗରିକ ନୁହଁ? ଆମ ପାଇଁ କେହି ପଦକ୍ଷେପ ନେବେ ନାହିଁ? ପ୍ରାଇଭେଟ୍ ସ୍କୁଲ ବୋଲି କହି ଏ ଡାଇରେକ୍ଟର ଅଫିସରେ କିରାନୀ ଆମକୁ ଗୋଡ଼େଇ ଦେଉଛି। ଆମେ ଚିଠିଟା ଦେଲେ ସେ ଚିଠି ଫୋପାଡ଼ି ଦେଇ କହୁଛନ୍ତି ଆଉ ଗୋଟେ ଚିଠି ଦିଅ। ଆମେ ଗୋଟେ ଚିଠି ଦେଇଥିଲୁ ଟେକ୍ ଓଭର କରିବାକୁ, ଡାଇରେକ୍ଟରକୁ ରିକ୍ୱେଷ୍ଟ କରିଥିଲୁ ସବ୍ କଲେକ୍ଟରକୁ ଦେବା ପାଇଁ, କିନ୍ତୁ ତାଙ୍କ ଅଫିସର ଜଣେ ବଡ଼ ବାବୁଙ୍କୁ ସେ ଦାୟିତ୍ୱ ନ୍ୟସ୍ତ କଲେ। ସେ ବଡ଼ ବାବୁ ଫୋପାଡ଼ି ଦେଇ କହିଲେ ଆଉ ଗୋଟେ କପି ଦେଇଦିଅ। ମୁଁ କହିଲି ଆଜ୍ଞା ଆଉ କପି ଦେବୁନି, ଆପଣ କରନ୍ତୁ ନାହିଁ, ଆପଣ ଡାଇରେକ୍ଟରକୁ ପଚାରିବା। ଡାଇରେକ୍ଟର ଜଣେ ଭଦ୍ରଲୋକ, ଡିଲିଂ ଆସିଷ୍ଟାଣ୍ଟ ବି ସେ ବହୁତ ଦିନ ହେଲା ନତାଲା ରହିଲେନି, ତେଣୁ ସିଏ ବି ଆଉ ପୁଟଅପ୍ କରିବାକୁ ରାଜି ନୁହଁ। ତେଣୁ ଏମିତି ସବୁ ବିଭିନ୍ନ ଅବ୍ୟବସ୍ଥା, କେହି ଆମ କଥା ଶୁଣୁନାହାନ୍ତି। କାରଣ ତମେ ପ୍ରାଇଭେଟ୍ ସ୍କୁଲ, ଆମେ ସେଥିରେ ମୁଣ୍ଡ। ଏଇଟା ପ୍ରାଇଭେଟ୍ ସ୍କୁଲ ନୁହଁ ଆଜ୍ଞା, ଏଇଟା cooperative act registration. Parents are the owners of the school. ତେଣୁ ଯେଉଁ କମିଟି ହେବା କଥା ତା ଦେହରେ 9 ଜଣ ମେମ୍ବର ରହିବେ, ଜଣେ ଏକ୍ସ ଅଫିସିଓ ମେମ୍ବର ହେଡ଼ମାଷ୍ଟର, ବାକି 8 ଜଣ ପ୍ୟାରେଣ୍ଟସ୍ ଭିତରୁ ରହିବେ। ତା ଭିତରେ ତାଙ୍କ ପଦାଧିକାରୀ ବଛାବଛି ହେଇକିରି ସ୍କୁଲଟି ସୁପରିଚାଳନା କରିବେ, ଶିକ୍ଷାର ମାନ ବୃଦ୍ଧି କରିବେ, ଯେଉଁଥିପାଇଁ ପିଲା ପ୍ରତି କ୍ଷେତ୍ରରେ କମ୍ପିଟ୍ କରିବେ। ଏଇ ସ୍କୁଲର ପିଲା ଯାଇକିରି ଫରେନ୍ରେ ବି ଚାକିରି କରୁଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟର ହେଇଛନ୍ତି, ଆଉ କୌଣସି ଇଞ୍ଜିନିୟର ହେଇଛନ୍ତି। ଆଉ ମୋ ଜାଣିବାରେ ମାସେ ଭିତରେ ଜଣେ ଶିକ୍ଷକ ଏଇଠି ଶିକ୍ଷାଦାନ କରନ୍ତି, ସେ କୌଣସି ସ୍କୁଲରେ ନୁହେଁ, ପ୍ରାଇଭେଟ୍ ଶିକ୍ଷକ ଜଣେ, ସେ ଯାଇଥିଲେ ଗୋଟେ କ୍ଲିନିକ୍, ସେ କ୍ଲିନିକ୍ ଯାଇଥିଲେ, ସେ ଡକ୍ଟରଙ୍କ ଫିସ୍ ହେଉଛି 1000 ଟଙ୍କା। କାନନ ବିହାର କୌଣସି ଡକ୍ଟର ତାଙ୍କୁ ଆଡ଼ଭାଇସ୍ କଲେ, ଗଲେ। ସେ ଡକ୍ଟର କହିଲେ ଆଜ୍ଞା ଆପଣ ଭିଏସ୍ଏସ୍ ନଗରରୁ ଆସିଛନ୍ତି ନା? ହଁ। ନା ମୋର ଭାରି ୱିକନେସ୍ ଭିଏସ୍ ନଗର ପ୍ରତି। ନା କାହିଁ? ନା ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର ଛାତ୍ର ମୁଁ ଆଜି ଡକ୍ଟର, ସେଥିପାଇଁ ମୁଁ ଗର୍ବିତ। ଆଉ ଆପଣ ଯଦି ଭିଏସ୍ଏସ୍ ନଗରରୁ ଆସିଛନ୍ତି, ମୁଁ 500 ଟଙ୍କା ଆପଣଙ୍କୁ ଛାଡ଼ି ଦେଉଛି, ଆଉ 500 ଟଙ୍କା ମୋତେ ଦିଅନ୍ତୁ। କେତେ ବଡ଼ ନା ହାଇଟ୍ର ଥିଲା ଏ ସ୍କୁଲର ନାଁ। ଏଇ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ଖଳ ପ୍ରକୃତ ଲୋକ ଏଇଟା ଗୋଟେ ଥଇଥାନ କେନ୍ଦ୍ର କହୁଛି। କାହା ଆଖିକି ଦେଖାଯାଉନି, ସିଏ ଶିକ୍ଷାଦାନ କରିବ। ଯେ କାହା କିଏ ଚାଲିପାରୁନାହିଁ, ସିଏ ଶିକ୍ଷାଦାନ କରିବ। ଆଉ ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି, ଇଏ କିଏ କାହାର ଶଳା ଭିଣେଇ ଇତ୍ୟାଦି ଇତ୍ୟାଦି, ସମୁଦି ସମୁଦୁଣୀ ଏମିତି ସବୁ ହେଇକିରି ଏ ସ୍କୁଲ ଚାଲିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଭାଇ, ସ୍କୁଲରେ ବିଭିନ୍ନ ସମୟରେ ଅସୁବିଧା ଅଛି, କିନ୍ତୁ ଅସୁବିଧା କ'ଣ ଆପଣମାନଙ୍କୁ ଆଉ କ'ଣ ଲୋକ ନାହାନ୍ତି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଅସୁବିଧାଟା ସମସ୍ତ ହେଉଛି ଆଜ୍ଞା। ଏ ସ୍କୁଲ ଆଜ୍ଞା ଦେଖନ୍ତୁ, ବହୁତ ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପଢ଼ୁଛନ୍ତି ଆଜ୍ଞା, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଏମାନେ କାମ ନ କଲେ ତାଙ୍କ ପେଟ ପାଟଣ ପୋଷି ପାରିବେ ନାହିଁ। ତେଣୁ ଏମାନଙ୍କୁ ଯଦି ଆମେ ଗ୍ୟାଦରିଂ କେବେ ନ କରିଦେବା, ସେଥିପାଇଁ ଦେଖନ୍ତୁ ଆଜ୍ଞା, ଆମର ପ୍ରତି 3 ମାସ ବାଇଲ ହିସାବରେ ଅଛି, 3 ମାସ ଥରେ ଜେନେରାଲ ବଡ଼ି ମିଟିଂ ବୋଲି ଥରେ ଅଛି। ଜେନେରାଲ ବଡ଼ି ମିଟିଂ କଲେ ପ୍ୟାରେଣ୍ଟସ୍ ରବିବାର ଦିନ ରହିବ, ସେଇଦିନ ପ୍ୟାରେଣ୍ଟସ୍ ଏକାଠି ହେଇପାରିବେ। ସେମାନେ ଜାଣିଛନ୍ତି ମିଟିଂ କରାଉନାହାନ୍ତି ହେଲା। ତେଣୁକରି ବର୍ତ୍ତମାନ ଆମେ ଯେତେବେଳେ ଲୋକଙ୍କ ପ୍ୟାରେଣ୍ଟସ୍ ଦେଖାଉଛୁ, ସେମାନେ ପିଲାଙ୍କ ସହ ମାନେ ପ୍ୟାରେଣ୍ଟସ୍ ଦେଖାଇକି ତାଙ୍କୁ ଭୟଭୀତ କରୁଛନ୍ତି। ଯେଉଁ ଦିଦି ସାର୍ଙ୍କ ପିଲା ଟ୍ୟୁସନ୍ ଅଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ସେମାନେ ଗୁଣ୍ଡା ଶ୍ରେଣୀର, ତାଙ୍କ ସହ ମିଶନ୍ତୁ ନାହିଁ, ଅମ ନାହିଁ, ପିଲାଙ୍କୁ ଭୟଭୀତ କରାଯାଉଛି, ତୁମ ମାର୍କ କମା ହେଇଯିବ, ତୁମକୁ ସ୍କୁଲ ଆଡ଼ମିସନ୍ ଦିଆଯିବ ନାହିଁ, ପିଲାଙ୍କୁ ଏମିତି ବାହାର କରିଦିଆଯାଇଛି। ତାର ବି ଉଦାହରଣ ଅଛି ଆଜ୍ଞା, ପିଲାଙ୍କୁ ବାହାର କରିଦିଆଯାଇଛି।
ମାନେ କ'ଣ ଦରମା ନଦେଲେ ପିଲା ବାହାରି ଯିବେ?
ପରିବା ଖାତା ଦେଖାଉନି ଆଜ୍ଞା, ପିଲା ଗୋଟେ ଗୋଟେ ବର୍ଷ ପିଲା ପାଠ ପଢ଼ିନାହାନ୍ତି ଆଜ୍ଞା। ସ୍କୁଲର ଅନୁସାରେ ପ୍ୟାରେଣ୍ଟସ୍ ଆଜ୍ଞା, ଆପଣ ମିଟିଂ କଲେନି, ଗୋଟେ ପିଲା ପାଠ ଦେଇପାରୁନି ଆଜ୍ଞା। 630 ପିଲା ଯଦି ପ୍ୟାରେଣ୍ଟସ୍ ଦେଇପାରିଲେ, ଜଣେ ଯଦି କ'ଣ ନ ଦେଇପାରିଲେ ସେ ପାଠ ପଢ଼ିପାରିବନି ଆଜ୍ଞା। ଆମେ ଟିକେ କେବଳ ଆସୁ ଶିକ୍ଷାନୁଷ୍ଠାନ ବା ଶିକ୍ଷା ବି ଠିକ୍ରେ ଦିଆହେଉନି ଆଜ୍ଞା। ଯେତେବେଳେ କମିଟି ବର୍ତ୍ତମାନ ତାଙ୍କର କେବଳ ଅର୍ଥ ରୋଜଗାର କରିବା ଚିନ୍ତା, ସେମାନେ ନିଜ ଆକ୍ତିଆର ରଖିଛନ୍ତି, ସାର୍ ଦିଦି ରଖିଛନ୍ତି, ଯଦି ତୁମେ ଆମ ପଟେ ନ ଆସ ଆମେ ତୁମକୁ ସ୍କୁଲରୁ ବାହାର କରିଦେବୁ। ଦରମା ବି ଠିକ୍ରେ ଦିଆହେଉନି, ତେଣୁ ପିଲାଙ୍କ ପାଠ ପଢ଼ା କେମିତି ଠିକ୍ ହେବ? ବର୍ତ୍ତମାନ ଯେଉଁ କମିଟି ଅଛି ଆଜ୍ଞା, ପୁରୁଣା କମିଟି, କାଳେ ନୂତନ କମିଟି ଗଠନ କରି ତାଙ୍କ ପାଖକୁ ଯେତେବେଳେ ଯାଉଛି ଖବର ଯାଉଛି, ପିଲା ସ୍କୁଲ ଆୱାର ଆଜ୍ଞା, ଗୋଟେ ଗୋଟେ ଦିନ ପିଲା ଯାଉଛନ୍ତି, ସେମିତି ବସିକି ଆସୁଛନ୍ତି, ପାଠ ପଢ଼ା ବି ଯାଇନି ଆଜ୍ଞା, ଟୋଟାଲ୍ ପାଠ ପଢ଼ା ହେଉନି ଆଜ୍ଞା। ତେଣୁ
ବର୍ତ୍ତମାନ ଆପଣମାନେ ଧାରଣାରେ ବସିଛନ୍ତି, ତ କେତେ ସମୟ ବସିଲେଣି?
ଆମେ ବସିଲା ସକାଳ 6ଟାରୁ ଆଜ୍ଞା।
ତ ଯଦି ନ ଶୁଣାଯାଏ?
ଶୁଣିବୁ ଆମେ କ'ଣ କରିବୁ, ବସିବୁ ଏମିତି, ଆଉ କ'ଣ କରାଯିବ? ଆଉ ଅନିର୍ଦ୍ଦିଷ୍ଟ ସମୟ ବସିବୁ ଆଜ୍ଞା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ? କ'ଣ ଆପଣଙ୍କର ଦାବି କ'ଣ ରହୁଛି ଆଉ କାହା ପାଖରେ ରହୁଛି?
ଦେଖନ୍ତୁ ଆଜ୍ଞା, ଆର ସ୍କୁଲର ବାଇଲ ହିସାବ ପ୍ରତି 3 ବର୍ଷ ଥରେ ମ୍ୟାନେଜିଂ କମିଟି ଗଠନ ହେବା କଥା, ହେଲେ କ'ଣ ଗୋଟେ ସ୍ୱଚ୍ଛତା ରହିବ ଆଜ୍ଞା। ସ୍କୁଲର ବାଇଲ ହିସାବ ଅଛି, ଏ ସ୍କୁଲର ନିୟମ ହେଇଛି ଆଜ୍ଞା, ଯିଏ ପ୍ରଥମ ଥର ହେଇଥିଲେ ଆଜ୍ଞା, ନରି ସାର୍ ଜଣେ ଥିଲେ, ତାଙ୍କର କ'ଣ ଫୁଲ୍ ନାମ ଜାଣିନି, ସିଏ ବି ଆଜ୍ଞା ଛାଡ଼ିଲେନି। ପ୍ୟାରେଣ୍ଟସ୍ ମାନେ ସ୍କୁଲରେ ତାଲା ପକେଇବାରୁ ସେ ଛାଡ଼ି ଯାଇଥାନ୍ତେ ଆଜ୍ଞା। ଉଦାହରଣ ଅଛି, ପ୍ୟାରେଣ୍ଟସ୍ ବି ଜାଣିଛନ୍ତି ଆଜ୍ଞା। ତାପରେ ଯିଏ ରହିଲେ ପୂର୍ଣ୍ଣ ପଟ୍ଟନାୟକ କ'ଣ ରହିଲେ, ସିଏ ବି ଆଜ୍ଞା ସେମିତି ସ୍କୁଲ ଛାଡ଼ି ଯାଇନାହାନ୍ତି ଆଜ୍ଞା, ସ୍କୁଲରେ ତାଲା ପଡ଼ିବା ଛାଡ଼ିଛନ୍ତି। ତାପରେ ଇଏ 2008 2011ରୁ ଆଜ୍ଞା 15 ବର୍ଷ ହେଇଗଲା ରହିଆସିଲେଣି, ସେ ଛାଡ଼ି ନାହାନ୍ତି ଆଜ୍ଞା। ବାଧ୍ୟ ହେଇକି ଆମେ ଦେଖିବୁ, ବିଓଡିଓଙ୍କ ଲେଟର୍ ଆମ ପାଖରେ ଅଛି, ସେମାନେ ଶୁଣୁନାହାନ୍ତି। ବାଧ୍ୟ ହେଇ ଦିନେ ଦିନେ ଭିତରେ ଆମେ ସ୍କୁଲ ଭିତରେ ତାଲା ପକେଇବୁ ବୋଲି ଆମେ ଡିସିପିଙ୍କୁ ଗୋଟେ ଲେଟର୍ ଦେଇକି ଆମେ ସ୍କୁଲରେ ତାଲା ପକେଇବୁ।
ଛୁଆଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
କ'ଣ କରାଯିବ ଆଜ୍ଞା? ସେମାନେ ଶୁଣୁନାହାନ୍ତି, ଆମେ କ'ଣ କରିବୁ? ପାଠ ପଢ଼ା ଯାଉନି ଆଜ୍ଞା। ପାଠ ପଢ଼ା ଆମେ କାହିଁ ଆସିଥାନ୍ତୁ ଆଜ୍ଞା? 2015, 2011ରୁ 2026 ଆମେ ଥିଲୁ ନା ଆଜ୍ଞା? ପାଠ ପଢ଼ା ଯାଉନି ଆଜ୍ଞା। ଉନ୍ନତମାନ ଶିକ୍ଷକ ରଖାଇନି ଆଜ୍ଞା। ତାଙ୍କ ମନ ଇଚ୍ଛା, ତାଙ୍କ ଚିହ୍ନା ପରିଚିତରେ ଯେଉଁ ହେଡ଼୍ ସାର୍ ଅଛନ୍ତି, 6 ମାସ ଥରେ ଚେଞ୍ଜ ହେଉଛନ୍ତି। ଏ ହେଡ଼୍ ସାର୍ ଆମେ ପଚାରିଲୁ, ଆଜ୍ଞା ସ୍କୁଲ ଏୟା ପ୍ରୋବ୍ଲେମ୍, ସିଏ ଆମକୁ ହାତ ଯୋଡ଼ି କହୁଛନ୍ତି, ମୋତେ ଗୋଟେ କାମ କର, ମୋତେ ବହୁତ ପ୍ରେସର ଦେଉଛନ୍ତି ପୁରୁଣା କମିଟି, ମୁଁ ଛାଡ଼ିକି ପଳାଉଛି। ସେ କାନ୍ଦିକି କହୁଛନ୍ତି। ଯେଉଁଠି ପ୍ରଧାନ ଶିକ୍ଷକ କାନ୍ଦୁଛନ୍ତି ଆଜ୍ଞା, ଆମର ଅବସ୍ଥା କ'ଣ ତ ଆପଣ ଚିନ୍ତା କରିପାରନ୍ତୁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଜାଣିଥିବେ କି ରାଜ୍ୟ ସରକାର ବିଭିନ୍ନ ସମୟରେ ସ୍କୁଲ ସଭିଏ ପଢ଼ିବେ ଏବଂ ସଭିଏ ବଢ଼ିବାର ନାରା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସ୍କୁଲ ଗୁଡ଼ିକୁ ଉନ୍ନତମାନର ଶିକ୍ଷାକରଣ କରାଯାଉଛି, ଉନ୍ନତମାନର ଭିତ୍ତିଭୂମି ସବୁ ଗଢ଼ାଯାଉଛି, ସ୍କୁଲକୁ ଦିଆଯାଉଛି ଏବଂ ପିଲାଙ୍କୁ ପାଠ ପଢ଼ିବାକୁ ବିଭିନ୍ନ ସୁଯୋଗ ସୁବିଧା ଦିଆଯାଉଛି, କିନ୍ତୁ ଇଏ ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ସରକାରୀ ବହିକୁ ଟଙ୍କା ନେଇ କିଣୁଥିବାର ଅଭିଯୋଗ ଆସୁଛି। ଏବଂ ପରିବାର ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ଅଭିଭାବକମାନେ ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଧାରଣା ହେଉଛି ବର୍ଷକୁ ବର୍ଷ ଯେଉଁ ଦରମା ରହିଛି ସେ ଦରମା ବୃଦ୍ଧି କରାଯାଉଛି ଏବଂ ଯେଉଁମାନେ ଏ ଦରମା ଦେବାକୁ ଅସକ୍ଷମ ରହୁଛନ୍ତି ସେମାନଙ୍କୁ ସ୍କୁଲରୁ ତଡ଼ି ଦିଆଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସରକାର ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।